ଦୁନିଆର ସବୁଠୁ ବିଷଧର ସାପ, ଥରେ କାମୁଡ଼ିଲେ 100 ଜଣଙ୍କ ମୃତ୍ୟୁ ସୁନିଶ୍ଚିତ। କେଉଁଠି ଦେଖାଯାଏ ଏହି ସାପ? କ'ଣ ଏହାର ନାଁ? ସାପ ଉପରେ ସମସ୍ତଙ୍କର ଭୟ। ଦୁନିଆ ଭରରେ ଅନେକ ପ୍ରଜାତିର ସାପ ଦେଖାଯାଆନ୍ତି, ଯାହା ମଧ୍ୟରୁ ଅନେକ ବିଷଧର ପ୍ରଜାତିର ମଧ୍ୟ, ଯାହାଙ୍କର କାମୁଡ଼ିବା ଦ୍ୱାରା କିଛି ସେକେଣ୍ଡ ମଧ୍ୟରେ ମୃତ୍ୟୁ ହେବା ସୁନିଶ୍ଚିତ। ଆଜି ମଧ୍ୟ ଦୁନିଆ ଭରରେ ଏମିତି ବିଷଧର ସାପ ରହିଛନ୍ତି, ଯାହାଙ୍କ ପାଖରୁ ରକ୍ଷା ପାଇଁ କୌଣସି ମେଡ଼ିସିନ ନାହିଁ। ଦୁନିଆ ଭରରେ ବିଷଧର ସାପର 600ରୁ ଅଧିକ ପ୍ରଜାତି ଦେଖାଯାଆନ୍ତି, କିନ୍ତୁ ତନ୍ମଧ୍ୟରୁ ସବୁଠୁ ବିଷଧର ସାପ କିଏ ଆପଣ ଜାଣିଛନ୍ତି କି? ଏହି 600ରୁ ଅଧିକ ପ୍ରଜାତି ମଧ୍ୟରୁ ଦୁନିଆର ସବୁଠୁ ଅଧିକ ବିଷଧର ସାପ କିଏ? ତେବେ ଆପଣଙ୍କୁ କହି ରଖୁ ଯେ ସାପର ନାଁ ହେଉଛି ଇନଲ୍ୟାଣ୍ଡ ତାଇପାନ୍, ଯିଏ ଦୁନିଆର ସବୁଠୁ ବିଷଧର ସାପ। ଏହି ସାପର ବୈଜ୍ଞାନିକ ନାଁ ଅକ୍ସିୟୁରାନସ୍ ମାଇକ୍ରୋଲେପିଡୋଟସ୍ ଦିଆଯାଇଛି। ସୂଚନା ଅନୁସାରେ ଏହି ସାପର କାମୁଡ଼ିବା ଦ୍ୱାରା ଶରୀରରେ ରକ୍ତର ପ୍ରବାହ ଜମାଟ ବାନ୍ଧିବା ସହିତ ଶରୀରରେ ଶ୍ୱାସ ପ୍ରଶ୍ୱାସରେ ବାଧା ଆସିଥାଏ। ଏହି ସାପର ବିଷ ଏତେ ବିଷଧର ଯେ ଗୋଟିଏ କାମୁଡ଼ାରେ 2.5 ଲକ୍ଷ ମୂଷା ମରିବା ସହ ବରାବର। ଏହି ସାପ ମୁଖ୍ୟ ରୂପରେ ଅଷ୍ଟ୍ରେଲିଆରେ ଦେଖାଯାଏ, ଯାହାର ମୁଣ୍ଡ ଆୟତକାର ଆକାରର ରହିଥାଏ। ମିଳିଥିବା କିଛି ସୂତ୍ର ଅନୁସାରେ ଏହି ସାପ ଦିନ ସମୟରେ ଅଧିକ ସକ୍ରିୟ ରହିଥାନ୍ତି ଓ ଗୋଟିଏ ବାଇଟ୍ରେ ମ୍ୟାକ୍ସିମମ୍ ଇଲ୍ଡ 110 ଏମ୍ଜିର ନିର୍ଗତ କରିଥାନ୍ତି, ଯାହା ଥରେ କାମୁଡ଼ିବା ଦ୍ୱାରା ସହଜରେ 100 ବ୍ୟକ୍ତିଙ୍କ ଜୀବନ ନେଇପାରେ। ତେବେ ଇଏ ହେଉଛି ଦୁନିଆର ସବୁଠାରୁ ବିଷଧର ସାପ, ଯାହାର ନାଁ ହେଉଛି ଇନଲ୍ୟାଣ୍ଡ ତାଇପାନ୍। ତେବେ ଏହି ସାପ ବିଷୟରେ ଆପଣଙ୍କର ମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।